ପିକନିକ୍ ସ୍ପଟର ସିନେରୀଟା ଏକଦମ ମସ୍ତ ହେଇଛି।
ସିନ୍ ଲାଗୁଛି।
ଫାର୍ମ ହାଉସରେ ବୋଟିଂ ମଜା ନେଉଛନ୍ତି ପିଲାମାନେ ସବୁ।
ଆଉ ବୋଟିଂ ର ମଜା ପୁରା ଅନୋଖା।
ବହୁତ ଭଲ ଲାଗୁଛି ଆଜି। ୱର୍ଥଫୁଲ ଡେ।
ପୁରା ପିକନିକର ଫୁଲ ପଇସା ଅସୁଲ ନାଇଁ?
ପୁରା ଫୁଲ ଫୁଲ।
ପଇସା ଦେଇଛୁ, ପୁରା ଫୁଲ ପଇସା ବସୁଲ କରିକି ଯାଉ।
ପଇସା ଉଠିଗଲା ପୁରା।
ଉଠି ଯାଇଛି ପୁରା, ପିକନିକ ମଜା କରି ଯାଉଛୁ। ମୋ ଲେନ୍ସ ପୁରା ଟର୍ନ ହେଇଗଲା।
ଜୟ ଜଗନ୍ନାଥ। କୋଣାର୍କରୁ ସମସ୍ତଙ୍କୁ welcome. ନୂଆବର୍ଷ ପିକନିକ୍ ପାଇଁ ଆମେ ଆସିଛୁ ଭାରି ଆଜି କୋଣାର୍କ ସାଇଡ଼୍ ଗୋଟେ ଜାଗାକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇ ପିକନିକ୍ ସ୍ପଟ୍ରେ। ଏଇଟା ଗୋଟେ ଫାର୍ମ ହାଉସ୍ଟେ, ଏଠି ପିକନିକ୍ ହେବ ଆଜି। ଆସିଛନ୍ତି, ଆମେ ସମସ୍ତେ ଆସିଛୁ ଗାଡ଼ିରେ। ଏଇ ଫାର୍ମ ହାଉସ୍ଟା ହେଲା ଏଠି ସାଗର ଗ୍ରୀନ୍। ରାସ୍ତାରେ ସବୁ ଟିଫିନ୍ କରିଥିଲୁ, ଏବେ ଚାଲିଛି ଷ୍ଟାର୍ଟର ଆଇଟମ୍ ଚାଲିଛି, ତାପରେ ମେନ୍ କୋର୍ସ ହେବ, ଖାଇବୁ ଆଉ ସି ବିଚ୍ କି ଯିବୁ, ସେପଟେ ବୁଲାବୁଲି ହେବ ସବୁ। ଆଉ ବର୍ତ୍ତମାନ ଟିଫିନ୍ ଖିଆ କାର୍ଯ୍ୟକ୍ରମ ଚାଲିଛି।
ମୁଁ ମୋର କଣ କଲି, 3ଟା ବେଳେ ଯାଇକି ସବୁ
ଦି ଜଣ କହିଲେ ବିଷୟ, ଇଏ କହିଲେ ମୁଁ ଗଛ ନେଇଛି, ଇଏ କହିଲେ ମୁଁ ଅଲଗା ଜିନିଷ ନେଇଛି।
ସାର୍ ଟିକେ ଏପଟକୁ ଭିଡ଼ିଓଟା ହବ ନା ସମସ୍ତଙ୍କର, ଆଉ ସମସ୍ତଙ୍କର।
କହିଲେ।
ନା, ଆପଣଙ୍କର ନଉଥିଲେ ଅନ୍ୟ କହୁଥିଲେ ମୁଁ।
ଭାଇ ଧରିଥିଲେ।
ବାସ ସରିଲାଣି ଟିଫିନ୍?
ନୀଳିମା।
ଟିଫିନ୍ ସରିଲାଣି? ଠିକ ଅଛି।
ଜୁସ୍ ପିଇବୁ ଆ।
ମିଠା ଖାଇଲେଣି? ମିଠା କ'ଣ? ମିଠାଟା କୋଉଠୁ? ଏ ନିମାପଡ଼ା ଝିଲି ବା।
ନିମାପଡ଼ା ଝିଲି। ଆର୍ତ ଭାଇ, ଆର୍ତ ଭାଇଙ୍କ ଝିଲି, ଆର୍ତ ଭାଇଙ୍କର।
ଠିକ ଅଛି। କେତେଟା ଖାଇଲେଣି? ଆରେ
ଦେଶୀ ବ୍ଲଗ ଦେଖିବୁ, ଗୋବିନ୍ଦର ନୂଆ ସବୁ ୟୁଟ୍ୟୁବ ବ୍ଲଗ।
ମାନେ ଭଜନ।
ହଁ, ଡ୍ରାଇଭର।
ଆର୍ତ ଭାଇଙ୍କ ଝିଲି।
ଏଡିଟ୍ ସବୁ କରିକି ସବୁ କରୁଛନ୍ତି ନା ଆଉ।
ଷ୍ଟାର୍ଟର ଆଇଟମ୍ ବର୍ତ୍ତମାନ ଚାଲିଛି। ମ୍ୟାଡ଼ାମ ଆମର କିଛି ଆମିଷ ଖାଆନ୍ତିନି ତ, ସେଥିପାଇଁ ଏ ଲାଷ୍ଟରେ ଖାଲି ଅଣ୍ଡା ଗୋଟେ ଖାଉଛନ୍ତି।
ନା,
ଏ ଆମେ ସବୁ ସାଧା, କାର୍ତ୍ତିକ ମାସ, ଭାଉଜଙ୍କର କାର୍ତ୍ତିକ ମାସ। ଦେଇ ତ ବିଲକୁଲ ଖାଆନ୍ତିନି। ଆଉ ଭାଇ ସାରି ସାରିଲେଣି।
ମୁଁ ସବୁ ଟିକେ ଟିକେ ଅଣ୍ଡା ଦେଖିଛି।
ଅଣ୍ଡା ଚପ ଭଲ ହେଇଛି।
ଅଣ୍ଡା ଦିଟା ଖଣ୍ଡେ ଖାଇଛି, ପନିର ଦିଟା ଖଣ୍ଡେ ଖାଇଛି, ବାଇଗଣ ଗୋଟେ ଖାଇଛି।
ଭଲ ହେଇଛି ଅଣ୍ଡା ଚପ୍?
ସାଧା ଆଉ କଣ ହବ?
ମ୍ୟାଡ଼ାମ, ଷ୍ଟାର୍ଟର ସରିଲାଣି?
ତାକୁ ଯଦି ଇକ୍ୱାଲି ଆଡଜଷ୍ଟ କରିଦେବୁ ହେଇଯିବ। କେତେ ଜାଗା ଅଛି।
ଆମେ ସମସ୍ତେ ବାହାରି ପଡ଼ିଲୁ ବର୍ତ୍ତମାନ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ସମୁଦ୍ର କୂଳରେ ବୁଲିବୁ, ବୁଲି ସାରିଲା ପରେ ପୁଣି ପିକନିକ୍ ସ୍ପଟକୁ ଆସିବୁ।
କଲର କଲର ଲଗେଇକି ସେଟା ମୋର ଆକ୍ଚୁଆଲି ମୁଁ ସେତେବେଳେ ଦେଖୁଥିଲି, ଭଲ ହେଇଛି, ଭଲ ଟିକେ ଆସ୍ଥେଟିକ୍ ଆସିଛି।
ଷ୍ଟିକର ସେଥିରେ ଛଡେଇବାକୁ ଚାହିଁବ।
ମତେ ଏଇଟା ଯୋଉ ୟେଲୋ ହେଇଯାଏ ନା, ମତେ ସେଇଥିପାଇଁ ଟ୍ରାନ୍ସପାରେଣ୍ଟ ଇରିଟେଟ୍ ଲାଗେ।
ମୋର ଏଇଟା ଅଲରେଡି।
ଷ୍ଟାର୍ଟର ଖାଇସାରିକି ଆସିଲୁ ବର୍ତ୍ତମାନ ସି ବିଚ୍କୁ ବୁଲିବାକୁ। ସି ବିଚ୍ରେ ବୁଲା ସରିଲା ପରେ ଯିବୁ, ମେନ୍ କୋର୍ସ ହେଇଥିବ ସେଠି, ପିକନିକ୍ ସାରିକି ଯିବୁ ଘରକୁ। ଆଉ ଆମ ସାଙ୍ଗରେ ଭାଇ ଭାଉଜ ଅଛନ୍ତି ଆଉ ଦେଇ ପିକୁନ ହାଇ କରିଦେ। ଆଉ ବାସ୍ନା ହେରିକା ଆସୁଛନ୍ତି ପଛରେ। ଆଉ ବିଚ୍ରେ ବର୍ତ୍ତମାନ ଏଠିକାର ବାଇକ୍ ଗୁଡ଼ାକ ଅଛି, ଯିଏ ବାଇକିଂ କରିବେ। ଭିତରେ ସ୍ପିଡ୍ ବୋଟ୍ ବି ରହୁଛି। ଚାଲ, ମୁଁ ଆଗକୁ ଦେଖାଉଛି ସବୁ। ଆଉ
ଏଇ ସୁଟିଂ ଚାଲିଲା।
ଆମର ପିକନିକ୍ର ଆଉ ଅଲଗା ସଦସ୍ୟମାନେ ସବୁ ଆସିଗଲେ ବର୍ତ୍ତମାନ। ଆମେ ଆଗେ ଗାଡ଼ିରେ ପଳେଇ ଆସିଥିଲେ, ସାର୍ ହେରିକା ସବୁ ପଛରେ ଆସିଲେ। ଆଉ
ଆଉ Sun Temple at Konark Temple. କେତେ କଷ୍ଟରେ ବନେଇଥିବ, ଦେଢ଼ ଘଣ୍ଟା ଲାଗିଥିବ। ଆଉ ଏଇଟା ତ ସେ କୋଣାର୍କ ମନ୍ଦିରଟା।
ବାଇକ୍ରେ ଅଛି, ଆକ୍ଟିଭିଟି ଅଛି, ବୋଟ୍ରେ ସ୍ପିଡ୍ ବୋଟ୍ ବି ଆକ୍ଟିଭିଟି ରହିଛି।
ବଢିଆ ଗଲା।
ଏଇଟା ମାଡ଼ ହେଇଯିବ ଯଦି।
ଏଇ ପଛଟା
କିଛି ହବନି, ମୁଁ ତା କାଟିବିନି। ତ ପଛ ମାର।
ପଛ ପଛ ମାର।
ଯାଉନି କାହିଁକି?
ମାର।
ହଁ, ଯିବ ନା, ଧୀରେ ଧୀରେ ସେଟା ପ୍ରେସର ନେଇକି ଯିବ ନା। ହଁ, ଗୋଟେ ଗୋଟେ ବ୍ଲଗରେ ଥାନ୍ତି, ଖାଲି ହାଏ ହାଏ କହିବା ଛଡା ଆଉ କିଛି ଜାଣି ହିଁ ନଥାନ୍ତି।
ସେ ନୂଆ ନୂଆ ଫାଷ୍ଟ ଫାଷ୍ଟ ବ୍ଲଗ୍ କଲେ ସେୟା ହବ, କିଛି କହିହବନି।
ଏଇଟା ଆଗକୁ କରିବା, ଚାଲ ସେଇଠି ଯିବା।
ଆରେ, କୁଆଡେ ଯାଉଛ? ଆଚ୍ଛା,
ସେଇଠି ଯିବା, ଚାଲ ଆଗ ସେଇଠି।
ମାର।
କେତେ ପଡିଲା ବ୍ଲଗ?
ସେପଟକୁ ଯିବାକୁ କହୁଛି।
ତମେ କୁଆଡେ ମାରୁଛ କୁଆଡେ?
ସିଏ କହୁଛନ୍ତି ସେପଟେ, ମୁଁ ତ କହୁଛି ଏପଟେ।
ଆଚ୍ଛା,
ଆଚ୍ଛା ହଉ, ଚାଲ, ହଉ, ବ୍ୟାକ୍ କରିବା।
ଇଏ ବେଶୀ।
ଓ, ଭଲ ଲାଗୁଛି। ହଁ, ସେଇଟା ସେଇଟା।
ବୋଟିଂଟା ଆଜି ପିକନିକର ପଇସା ଉଠେଇଦେଲା ପୁରା ନା?
ହଁ, ଯାହା କହିଲେ ପୁରା।
अभी ମାଲ ଆସିଛି ଫଟୋ ଦେଖ।
ହଁ।
ଏଇ ବାଡି ହବ, ଟିକେ ଆଗକୁ ନେଇକି ସାଇଡ ନିଅ।
ହଁ, ବୋଟିଂ ଆଉ ଗଲେ ଆମେ ଯୋଉ ସି ବିଚ୍ ବି ଗଲେ ଭଲ ଲାଗିଲା।
ହଁ, ପଳେଇବ ଏବେ, ପଳେଇବ ଏବେ
ହଁ, ପଳେଇବ।
ଏ ସି ବିଚ୍ ଆମ ମନା କରୁଥିଲି।
ପଳେଇବ। ଆରେ, ଏଇଟା ଭିଡିଓ କଲେ ଆମେ ଏଇଟା କ୍ରସ୍ କରିବୁ ନା।
ହୁଁ,
କିଛି ବ୍ୟସ୍ତ ହନି, ଅଙ୍କଲଙ୍କର ବ୍ଲଗ ଅଛି, କିଛି ନ ମିଳେ ବ୍ଲଗରୁ ଆଉ
ୟୁଟ୍ୟୁବରେ ବାହାରିବ ଆଉ କଣ।
ମୋର ବି କର, ମୋର ବି।
କ୍ଲିପ୍ ହେଲା।
ବ୍ଲଗରେ ଥମ୍ବନେଲରେ ଆମ ଚାରି ଜଣର ଫଟୋ ରଖିଦେଇ ଗଲା, କାମ ସରିବ ଆଉ କଣ।
ହଁ ହଁ, ଆମ ଚାରି ଜଣଙ୍କର ରଖିଲେ ଭିଉ ମରିଯିବ।
ହାଇ, ସେଇଠି ଗୋଟେ ଫଟୋ ଉଠେଇବା କଥା ଆମର। ସେ ସେଇଠି ଦେଖ।
ଏ ବାଡି ହବ
ସେ ହାୱଡ଼ା ବ୍ରିଜରେ ଚଢିଛି।
ସେପଟେ।
ତାପରେ ସେଇଟା ଲାଷ୍ଟ ଯାଏ ପହଞ୍ଚ, ତାପରେ ଆଗକୁ ବୁଲିବା।
ଏମିତି ବୁଲିବା ଗୋଟେ ରାଉଣ୍ଡ।
ହଁ ଚାଲ, ତମେ ମାର ଖାଲି, ତମେ ପେଡାଲ ମାର, ସେ ବୁଲିବ ସବୁଆଡ଼େ।
ହଁ, ଅଙ୍କଲ ଅଛନ୍ତି, ବୁଲଉଛନ୍ତି। ଯାହା ସିନ୍ ଲାଗୁଛି ବି।
ଫାର୍ମ ହାଉସରେ ବୋଟିଂ ମଜା ନେଉଛନ୍ତି ପିଲାମାନେ ସବୁ।
ଆଉ ବୋଟିଂ ର ମଜା ପୁରା ଅନୋଖା।
ବହୁତ ଭଲ ଲାଗୁଛି ଆଜି, ୱର୍ଥଫୁଲ ଡେ।
ପୁରା ପିକନିକର ଫୁଲ ପଇସା ଅସୁଲ ନାଇଁ
ପୁରା ଫୁଲ ଫୁଲ
ପଇସା ଦେଇଛୁ, ପୁରା ଫୁଲ ପଇସା ବସୁଲ କରିକି ଯାଉ।
ପଇସା ଉଠିଗଲା ପୁରା।
ଉଠି ଯାଇଛି ପୁରା, ପିକନିକ ମଜା କରି ଯାଉଛୁ। ଭଲ ଏମିତି ପୁରା ଟର୍ନ ହେଇଗଲା।
ଓଲଟା ଗଲେ ଯାଉଛି ନାଇଁ।
ଏମିତି ଗୋଲ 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 ବୁଲିକି ସିଧା ଗଲା ଏଇଟା।
ଆକ୍ଚୁଆଲି ପ୍ରେସର ତମେ ଦଉଛ ଦବାକୁ ଗଲେ।
ହଁ।
ମୁଁ ଯଦି ଦେବି ଏବେ ପୁରା ଜୋରେ ଜୋରେ ଆହୁରି। ଦେଖିଲ କେତେ ଜୋରେ ଗଲା, ପ୍ରେସର ଦଉଛି ନା।
ନା? ବେଶୀ ପ୍ରେସର ଦେଲେ ଧୀରେ ଧୀରେ ଯାଉ।
ସେଥିପାଇଁ
ଥରେ ବୁଲିବ ନା ଆଉ।
ଆମ ଟ୍ରେନ୍ ବର୍ତ୍ତମାନ ହାୱଡ଼ା ବ୍ରିଜ କ୍ରସ୍ କଲା।
ଥରେ ମାନେ କଣ, ଯେତେ ଚାହିଁବ ସେତେ ମଣିଷ ନା ଆଉ।
ହାୱଡ଼ା ବ୍ରିଜ। ଇଏ କଣ? ଏଇଠି ସବୁ ଫୋପାଡି ପାଣିରେ ପକେଇବା ଜାଗା।
ଆମ ଟ୍ରେନ୍ ହାୱଡ଼ା ବ୍ରିଜ କ୍ରସ୍ କଲା।
ଏ ହରିନାମ।
ଏ क्या हुआ?
ସିଏ କଣ ରିଲ, ସିଏ ରିଲ କଣ ଦେଖୁଛି ନା କଣ?
ହଁ, ସେ ଯୋଉ ସେଇଟା ଯିଏ ଦେଖୁଛି ସେ କହୁଛି ସେଇଟା।
ଗାମଛା ଖୁଲ ଗୟା।
ଏଗୁଡ଼ା ପାଣିରେ ପକାନି।
ବର୍ତ୍ତମାନ ହାୱଡ଼ା ବ୍ରିଜ ଟନେଲ ଆଉ ଥରେ କ୍ରସ୍ କରିବା ନାଇଁ କି? ହଁ ଭାଇ, ଏପଟକୁ। ଭାଇ ଆମର ପୁରା ହେଭି ଡ୍ରାଇଭର ହେଇଗଲେ।
ଏ ଓଲଟା ବୋଲ।
ହଁ ଯା, ଯିବା ଧୀରେ ଧୀରେ। ହଁ, ଛାଡ଼ିଦିଅ ଛାଡ଼ିଦିଅ, ଟିକେ ବୁଲିଯିବା। ଓଲଟା ଦିଅ ଟିକେ। ଟ୍ରେନ୍ ବର୍ତ୍ତମାନ ଲାଗିବ ହାୱଡ଼ା ଷ୍ଟେସନରେ।
ଏ କିଏ ଇଣ୍ଟରେଷ୍ଟ ଅଛି ହାତ ଟେକ।
କାର ବୁକିଂ ହେଲା?
କିଏ ବୁକିଂ କଲା?
ଟିକେଟ ଆଣ, ଆସ ଷ୍ଟେସନକୁ।
Ticket, ticket, ticket.
ନିଜ ନିଜ।
ଏ ବାବୁ ଭାଇ, ଆକୁ ଚଲିଲେ ସବୁ ହଜମ ହେଇଯିବ ଯଦି ପରିଶ୍ରମ ହଉଛି ଏ ପେଟାଲେ।
ବାଜିଲା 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 ବାଜିଲା।
ଏବେ ପଛ
ଆଜି ପିକନିକ ପୁରା ଫୁଲ ପଇସା ଅସୁଲ।
ମାମା କର କର।
ଏଇ
ଇଏ କରୁଛୁ ନା କଣ କରୁଛନ୍ତି? ମାନେ ଏତେ ସୋସିଆଲ ମିଡିଆ ଶସ୍ତା ହେଇଗଲା। ଏଇଟା ଆମର ଫୁଟଣ, ଏଠି ଯୋଉ ଛୁଙ୍କ କଲୁ, ଧୂଆଁ ଉଠିଲା, ଗଲା ଆଉ।
ଏଇଟା ଅଣ୍ଡା ମଟନ।
ହଁ, ଏଇଟା ମଟନ।
ମୋର ନାହିଁ।
ହଉ, ଠିକ ଅଛି।
ଏଇଟା ପାମ୍ପଡ଼, ଆମେ ଚିକେନ ପକୋଡା ଲଗେଇକି ଖାଉଛୁ।
ମଟନ ସରିଲାଣି ନା ଆସିବ?
ଡାଲି
ହେଇଗଲା। ହଉ, ଠିକ ଅଛି।
ମତେ ଟିକେ ଡାଲି।
ସାର୍, ସେଇଟା କ'ଣ ଅଛି?
ଡାଲି ଉଡ।
ସାର୍, ଛାଡ଼ିବେ ଏଇଟା ବା। ହଁ।
ଆମେ ସାଧା ଲୋକଟା।
ଏଇଠି ଦେଖ, ଆଇଟମ ଦେଖୁନ।
ଆଇଟମ୍ ତ ସବୁ ସେପଟକୁ ଗଲାଣି। ଆଉ
ଆଇଟମ ସରିଲା ବେଳକୁ ୟାକୁ ମନେ ପଡେ।
ସାର୍, ମୁଁ ଅଧା ଖାଇବାରେ ଆସିଛି।
ଗୋବିନ୍ଦ, ଏଇଠି କାରଣ ମୁଁ କହିଦେବି ଭଲ।
ହଁ। ଝିଅ, କ'ଣ କ'ଣ ଆଇଟମ୍ କହ?
ଭାତ, ଡାଲି, ଅଣ୍ଡା ଚପ୍।
ହଁ, ରେଡ଼ି। ଦିଦି, କୁହନ୍ତୁ।
ଭାତ, ଡାଲି, ମଟନ।
କିଏ କଣ ଖାଉଛ କୁହ।
ଡାଲି କାହାର ଦରକାର? ବନି, ଡାଲି ତୋର? ସବୁ ଯିଏ ଛାଡିବ ତାକୁ ଭାରି ଅସୁବିଧା।
ଆମ୍ବ ଗଛରେ ଅଣ୍ଡା ପଡ଼ିଛି ଦେଖ, ଅଣ୍ଡା ପୁରା ଗୁଚ୍ଛ ଅଣ୍ଡା ପଡ଼ିଛି। ଅଛି ନା ପଡ଼ିଲାଣି?
ମୋର ଏଇଠି ବଣଭୋଜି ହଉଛି ପୁରା ବାହାରେ, ଆଉଟ୍ ସାଇଡ୍ରେ। ମୋର ଏଇଠି ବଣଭୋଜି। ପିକନିକ୍ ସ୍ପଟ୍ ଏକଦମ ମସ୍ତ ସ୍ପଟ୍ ହେଇଛି। ଏଇ ପୋଖରୀରୁ ଜିଅନ୍ତା ମାଛ ଧରା ହେଇଥିଲା, ସବୁ ସରେଇ ଦେଇଛନ୍ତି, ଆଉ ନାହିଁ କିଛି।
ବଡ଼ ପଡ଼ିବେ ପଡ଼ିବନି ବଡ଼। ଫଟଫଟ ଦିଅନ୍ତେ ନା।
ହଁ, ସେ ପଇଲା ତ ଦେଇବା କଥା। ଦାନା ପକେଇଲା ବେଳେ ହୁଡ଼ା ହେଇଗଲା ତ ରହିଲେନି।